ମିଷ୍ଟର ଗୁପ୍ତା ଜଣେ ଭାରତୀୟ। ସେ ଥରେ ଲଣ୍ଡନ ସହରରେ ଗୋଟିଏ ନିରାମିଷ ଭୋଜନାଳୟକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଥିଲେ। ସେଠାରେ ଅନେକ ଲୋକ ଖାଉଥିଲେ ଓ ମଦ୍ୟପାନ କରୁଥିଲେ। ସେ ସେଠାରେ ଗୋଟିଏ କୋଣରେ ଟେବୁଲ ପାଖରେ ବସି ଖଣ୍ଡେ ଖବରକାଗଜ ପଢ଼ୁଥାନ୍ତି। ଏହି ସମୟରେ ଗୋଟିଏ ଅଳ୍ପ ବୟସ୍କା ଝିଅ ତାଙ୍କ ଆଡ଼କୁ କରୁଣ ଭାବରେ ଚାହୁଁଥିବାର ସେ ଦେଖିଲେ। ସେ ଝିଅଟିକୁ ସେଠାରେ ଗଲାବେଳେ କ୍ୟାସିୟରଙ୍କୁ ସେହି ଭଦ୍ରଲୋକ ଇଣ୍ଡିଆନ୍ କି ବୋଲି ପଚାରିଲେ ଓ ତାଙ୍କ ଆଡ଼କୁ ଆଉଥରେ ଚାହିଁକରି ଚାଲିଗଲେ। ଖାଇସାରିବା ପରେ ମିଷ୍ଟର ଗୁପ୍ତା ସେଠାକାର ପରିବେଶକୁ ବା ୱେଟରକୁ ସେ ଝିଅଟି ବିଷୟରେ ପଚାରିଲେ ଓ ସେ ଝିଅଟି ସେଠାରେ କେବଳ ଶନିବାର ଦିନ ଅର୍ଥାତ୍ ପେ ଡେରେ ସେଠାକୁ ଆସେ ବୋଲି ୱେଟର ଜଣକ କହିଲା। ସେ ମଧ୍ୟ ଜାଣିପାରିଲେ ଯେ ସେ ଝିଅଟି ଅତ୍ୟନ୍ତ ଗରିବ ଘରର ପିଲା ବୋଲି। ସେ ଝିଅଟି ପ୍ରତି ତାଙ୍କର ଦୟା ମନୋଭାବ ଆସିଲା ଓ ସେ ତାକୁ ସାହାଯ୍ୟ କରିବାକୁ ମନସ୍ଥ କଲେ। ତାପର ଶନିବାର ଦିନ ମିଷ୍ଟର ଗୁପ୍ତା ସେହି ରେଷ୍ଟୁରାଣ୍ଟକୁ ପୁଣି ଖାଇବା ପାଇଁ ଗଲେ ଓ ସେହି ଝିଅଟିକୁ ସେଠାରେ ପୁଣି ଦେଖିଲେ। ସେ ତାକୁ ଅଭିବାଦନ ଜଣାଇଲେ ଓ ତା ସହିତ କଥାବାର୍ତ୍ତା ହେଲେ। ଝିଅଟି ତାଙ୍କୁ ତାର ପରିବାର ବିଷୟରେ ସବୁ କଥା କହିଲା। ସେ ଜାଣିପାରିଲେ ଯେ ତାର ଭାଇ ଭାରତରେ ସୈନିକ ଭାବରେ କାମ କରୁଛନ୍ତି। ତାର ମା ତାର ଭାଇ ପାଇଁ ବିଶେଷ ଚିନ୍ତିତ ଥିବାର ସେ ଜାଣିଲେ ଯେ ଆହୁରି ମଧ୍ୟ ଜାଣିପାରିଲେ ଯେ ତାର ଭାଇ ତାର ଏକମାତ୍ର ଗାର୍ଡ଼ିଆନ୍ ବୋଲି। ସେ ତାର ବିଧବା ମା ମିସେସ୍ ବେଠିଙ୍କ ପାଖରେ ରହୁଥିଲା। ସେ ଝିଅଟିର ନାଁ ଥିଲା ମ୍ୟାଗି। ଖାଇସାରିଲା ପରେ ମିଷ୍ଟର ଗୁପ୍ତା ଓ ମ୍ୟାଗି ଏକାଠି ମ୍ୟାଗିର ଘର ପର୍ଯ୍ୟନ୍ତ ଆସିଲେ। ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ତାଙ୍କ ଘରକୁ ଯିବାକୁ ଅନୁରୋଧ କଲା। ସେତେବେଳେ ମ୍ୟାଗିର ମା ରୋଷେଇ ଘରେ ଥିଲେ। ସେ ତାର ମାଙ୍କ ସହିତ ମିଷ୍ଟର ଗୁପ୍ତାଙ୍କର ପରିଚୟ କରାଇଦେଲା। ସେତେବେଳେ ତାର ମା ସେହି ଶନିବାର ରାତିରେ ସେଠିକାର ବଜାରରେ ବିକ୍ରି କରିବା ପାଇଁ କେକ୍ ତିଆରି କରୁଥିଲେ। ସେ ମିଷ୍ଟର ଗୁପ୍ତାଙ୍କୁ ଭାରତ, ବିଶେଷତଃ ପଞ୍ଜାବ ବିଷୟରେ ପଚାରିଲେ, କାରଣ ତାଙ୍କ ପୁଅ ଫ୍ରାଙ୍କି ସେଠାରେ ଦୈନିକ ଭାବରେ କାମ କରୁଥିଲେ। ତାପରେ ସେମାନେ ସମସ୍ତେ ଉପର ମହଲାକୁ ଗଲେ ଓ ଚା ପିଇଲେ। ମିସେସ୍ ବେଠି ତାଙ୍କୁ ତାଙ୍କର ପୁଅର ଫଟୋ ଦେଖାଇଲେ ଓ ସେ ମ୍ୟାଗିକୁ ଉପହାର ଦେଇଥିବା ମୁଦିଟି ତାଙ୍କୁ ଦେଖାଇଲେ। ତାଙ୍କୁ କୁହାଯାଇଥିଲା ଯେ ସେହି ମୁଦିକୁ ସ୍ଥିର ଦୃଷ୍ଟିରେ ଦୂରରେ ଥିବା ଲୋକକୁ ଏକାଗ୍ରତାର ସହିତ ଚାହିଁଲେ ଜଣେ ଲୋକ ଅନ୍ୟ ଲୋକକୁ ଦେଖିପାରିବ ବୋଲି। କିନ୍ତୁ ମ୍ୟାଗି କହିଲା ଯେ ସେ ଓ ତାର ମା ତାର ଭାଇ ଫ୍ରାଙ୍କିକୁ ସେଥିରେ ଦେଖିପାରୁ ନାହାନ୍ତି। ତେଣୁ ସେମାନେ ମିଷ୍ଟର ଗୁପ୍ତାଙ୍କୁ ସେହି ମୁଦିକୁ ସ୍ଥିର ଦୃଷ୍ଟିରେ ଚାହିଁବାକୁ ଓ ଫ୍ରାଙ୍କିକୁ ସେମାନଙ୍କୁ ଦେଖାଇବାକୁ ଅନୁରୋଧ କଲେ। କିନ୍ତୁ ମିଷ୍ଟର ଗୁପ୍ତା ସେମାନଙ୍କୁ ଏ ବିଷୟରେ ସାହାଯ୍ୟ କରିପାରିଲେ ନାହିଁ, କାରଣ ସେ ମୁଦିଟିରେ ସେପରି କୌଣସି ଅଲୌକିକ ଶକ୍ତି ନଥିଲା। କେତେ ମାସ ପରେ ମିଷ୍ଟର ଗୁପ୍ତା ସେହି ମା ଓ ଝିଅକୁ ଦେଖା କରିବାକୁ ଗଲେ। ସେତେବେଳେ ସେମାନେ ଫ୍ରାଙ୍କିଠାରୁ କୌଣସି ଖବର ନ ପାଇ ବିଶେଷ ଚିନ୍ତିତ ଥିଲେ। ସେତେବେଳେ ମିସେସ୍ ବେଠି ଅସୁସ୍ଥତା ଯୋଗୁଁ ଶେଯରେ ଶୋଇଥିଲେ। ମ୍ୟାଗି ପୁଣି ଥରେ ମିଷ୍ଟର ଗୁପ୍ତାଙ୍କୁ ମୁଦିଟିଏ ସ୍ଥିର ଦୃଷ୍ଟିରେ ଚାହିଁକରି ଫ୍ରାଙ୍କିର ଭଲ ମନ୍ଦ ବିଷୟରେ ସେମାନଙ୍କୁ କହିବାକୁ ଅନୁରୋଧ କଲା। ତେଣୁ ସେ ମିସେସ୍ ବେଠିଙ୍କ ପାଖକୁ ଯାଇ ଫ୍ରାଙ୍କି ଭଲରେ ଅଛି ବୋଲି କହିଲା। ଏହା ଶୁଣି ମିସେସ୍ ବେଠି କ୍ରମଶଃ ଆରୋଗ୍ୟ ଲାଭ କଲେ। କିଛି ଦିନ ପରେ ମିଷ୍ଟର ଗୁପ୍ତା ଭାରତ ଫେରିବା ପୂର୍ବରୁ ସେମାନଙ୍କଠାରୁ ବିଦାୟ ନେବାକୁ ଗଲାବେଳକୁ ଶୁଣିଲା ଯେ ଫ୍ରାଙ୍କି ଯୁଦ୍ଧରେ ନିହତ ହୋଇଥିଲେ ବୋଲି ଓ ସେମାନେ କଳା ପୋଷାକ ପିନ୍ଧି ଶୋକ ପ୍ରକାଶ କରୁଥିଲେ। ଯେ ସେମାନଙ୍କୁ ଦେଖା ନ କରି ଚିଠିଟିଏ ଲେଖି ବିଦାୟ ଜଣାଇଲେ। ସେଦିନ ଥିଲା ମିଷ୍ଟର ଗୁପ୍ତାଙ୍କର ଲଣ୍ଡନର ଶେଷ ଦିନ। ମ୍ୟାଗି ତାଙ୍କୁ ବିଦାୟ ଜଣାଇବାକୁ ତାଙ୍କ ପାଖକୁ ଆସିଲା। ସେ ଜାଣିପାରିଲା ଯେ ମିଷ୍ଟର ଗୁପ୍ତାଙ୍କ ଘର ପଞ୍ଜାବରେ ଓ ଯେଉଁ ସ୍ଥାନରେ ଫ୍ରାଙ୍କିକୁ କବର ଦିଆଯାଇଥିଲା ସେ ସ୍ଥାନ ମିଷ୍ଟର ଗୁପ୍ତାଙ୍କ ଘରଠାରୁ ବିଶେଷ ଦୂରରେ ନଥିଲା। ତେଣୁ ସେ ମିଷ୍ଟର ଗୁପ୍ତାଙ୍କୁ ତା ଭାଇର କବର ପାଖକୁ ଯାଇ ସେ କବରରେ ଫୁଲମାଳ ଦେବାକୁ ଅନୁରୋଧ କଲା। ସେଥିପାଇଁ ସେ ତାଙ୍କୁ ଗୋଟିଏ ସିଲିଂ ଦେଲା। ମିଷ୍ଟର ଗୁପ୍ତା ତାର ଅନୁରୋଧ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ସେ ତାଙ୍କୁ ବାଷ୍ପରୁଦ୍ଧ କଣ୍ଠରେ ଧନ୍ୟବାଦ ଜଣାଇଲେ। ପରିଶେଷରେ ସେ ମ୍ୟାଗିର ହାତକୁ ଧରି ପକାଇଲେ ଓ ତାକୁ ଆଶୀର୍ବାଦ କଲେ। ମ୍ୟାଗି ସେଠାରୁ ଗଲା ପରେ ମିଷ୍ଟର ଗୁପ୍ତା ତାଙ୍କ ନିଜ ଆଖିରୁ ଲୁହ ପୋଛି ତାଙ୍କର ଜିନିଷପତ୍ର ପ୍ୟାକ୍ କରିବା ପାଇଁ ଉପର ମହଲାକୁ ଗଲେ।